ଅନେକ ସୁନାମ ଅର୍ଜନ କରିଛନ୍ତି, ଲୋକଙ୍କ ହୃଦୟକୁ ବି ଛୁଇଁଛନ୍ତି, କିନ୍ତୁ ତାଙ୍କ ହୃଦୟକୁ ଛୁଇଁ ପାରିଲେ ଏକମାତ୍ର ନେତା ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଆଜି ଯାତ୍ରା କଳାକାରମାନେ ବିଜୁ ଜନତା ଦଳରେ ମିଶିଛନ୍ତି। ବାପି ପଣ୍ଡା ଗୋଟେ ବିଶିଷ୍ଟ କଳାକାର ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ବିଜୁ ଜନତା ଦଳକୁ କାହିଁ ବାଛିଲେ?
ନମସ୍କାର, ଜୟ ଜଗନ୍ନାଥ। ଏଇଥିପାଇଁ ବିଜୁ ଜନତା ଦଳକୁ ବାଛିଲୁ, ଇଏ ଦଳ ଯାହାର ମୁଖିଆ ମାନ୍ୟବର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ଆଦର୍ଶରେ ଅନୁଭୂତ ହେଲୁ ଯେ ମୁଖିଆ ଯେଉଁ ଘରର ଠିକ୍ ଥାଏ, ଯେଉଁ ଦଳର ମୁଖିଆ ଆମର ନବୀନ ପଟ୍ଟନାୟକ ମହୋଦୟ ଅଛନ୍ତି, ତେଣୁ ଏ ଦଳ ସବୁବେଳେ ଜନତାଙ୍କ ସହିତ ରହିଆସିଛି, ତେଣୁ ଏଇ ଦଳକୁ ବାଛିବା। ଆଗାମୀ ଦିନରେ ମୋର କେବଳ କଳା ପରିବେଷଣ କରିବା, କଳା ମାଧ୍ୟମରେ ଜନ ଜାଗରଣ କରିବା, ଆଉ ଭଗବାନଙ୍କର ଇଚ୍ଛା କ'ଣ ସେଇଟା ମୁଁ ଜାଣିନି।
ଆପଣଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ କୋଉଟା?
ମୋର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ।
ବାଲେଶ୍ୱରରୁ ବହୁ କଳାକାର ଆମେ ଦେଖୁଛୁ, ଦୈତାରୀ ପଣ୍ଡା, ଆପଣଙ୍କ କଥା କୁହନ୍ତୁ। ତେଣୁ ଆପଣଙ୍କର କେବେ ଇଚ୍ଛା ଅଛି, ଯଦି ବିଜୁ ଜନତା ଦଳ ଟିକେଟ୍ ଦିଏ ଆପଣ ଲଢ଼ିବେ?
ଯଦି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଇ ଇଚ୍ଛା ଥାଏ, ତାହେଲେ ସେଇ ଇଚ୍ଛାକୁ ମଧ୍ୟ ସାଦରେ ଗ୍ରହଣ କରିନେବି।
ଅନେକ ଦିନ ଫିଲ୍ମ ଷ୍ଟାର ପ୍ରଚାରକ ହେଇ ରହିଲେ, ଆପଣ ଷ୍ଟାର ପ୍ରଚାରକ ତାଲିକାରେ ଯିବେ? କାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା।
ଯାହା ଆଦେଶ ରହିବ, ସେ ଆଦେଶକୁ ମୁଁ ପାଳନ କରିବି।
ଡାଇଲଗ କହିଛନ୍ତି, କିନ୍ତୁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଭୋଟ ମାଗିଲେ କ'ଣ ଡାଇଲଗ କହି ଲୋକଙ୍କୁ ଆକୃଷ୍ଟ କରିବେ?
ଯାହା ମୋ ଡାଇଲଗ କୁହେ, ସେଟା ହେଉଛି ଆମର ନାଟ୍ୟକାର ମାନେ ଲେଖିଥାନ୍ତି ଯେଉଁ ଡାଇଲଗ ଥାଏ, କିନ୍ତୁ ଏବେ ଯେଉଁଟା କହୁଛି ମୁଁ ସେଟା ଡାଇଲଗ ନୁହେଁ, ଏଇଟା ହେଉଛି ମୋର ହୃଦୟର କଥା ଏବଂ ଅନ୍ତରର କଥା। ଏବଂ
ଲୋକଙ୍କୁ କ'ଣ କହିବେ, କେମିତି କହିବେ?
ଆମେ ଲୋକଙ୍କୁ ଏଇଆ କହିବା, ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁ ଯୋଜନା ମାଧ୍ୟମରେ ଜନତାଙ୍କର ବିକାଶ ଏବଂ ସମାଜର ବିକାଶ, ଆମ ଜଗନ୍ନାଥ ସଂସ୍କୃତି, ଆମ ଭାଷାକୁ ନେଇ ସାରା ବିଶ୍ୱରେ ଯେଉଁ ପ୍ରଚାର ପ୍ରସାର, ଆମ ବିଶ୍ୱରେ ଯେମିତି ପରିଚୟ ପାଇପାରିବ, ଯେ ପାଇସାରିଛି ଜଗନ୍ନାଥ ସଂସ୍କୃତି, ତାକୁ ଆହୁରି ତର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏବଂ ଓଡ଼ିଶା ଏକ ଉତ୍କଳ ମାଟି, ଜଗନ୍ନାଥଙ୍କର ମାଟି, ଏ ମାଟି ସାରା ବିଶ୍ୱରେ ଏକ ନମ୍ବର ହେବ, ସେଇଥିପାଇଁ ଆମର ସେ ଚେଷ୍ଟା ରହିବ।
ବାପି ପଣ୍ଡାଙ୍କ ଷ୍ଟାଇଲରେ କେମିତି ଏଇଟା କହିବେ?
ବାପି ପଣ୍ଡା କହିଲେ, ନମସ୍କାର ଆଜ୍ଞା, ଆପଣମାନେ ସବୁ ଜାଣିଥିବେ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ କଳାକାରଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି ଏବଂ ଆପଣମାନେ ଯଦି ଆମକୁ ସହଯୋଗ କରିବେ, ତାହେଲେ ଆମେ ଏ ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବା। ତେଣୁ ଆପଣମାନେ ଆମ ସହିତ ଅଛନ୍ତି ତ ବାସ୍।
କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ସମସ୍ତଙ୍କ ଦୁଃଖ ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ସହ ଅଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତେ ରହନ୍ତୁ, ଏ ଆହ୍ୱାନ ଦେଇଛନ୍ତି ବିଶିଷ୍ଟ ଯାତ୍ରା କଳାକାର ବୁଲୁ ପଣ୍ଡା।